ଧଳା ଜହର ସେବନକୁ ରୋକିବା ପାଇଁ ସାଇକେଲ ଶୋଭାଯାତ୍ରା। ବିଭିନ୍ନ ପ୍ରକାର ନିଶା ବା ଡ୍ରଗ୍ସ କବଳରେ କବଳିତ ଆଜିର ଯୁବପିଢ଼ି ନିଶା ସେବନ କରି ନିଜର ସର୍ବନାଶର ରାସ୍ତା ତିଆରି କରିବା ସହିତ ନିଜ ପରିବାର ଓ ସମାଜକୁ କ୍ଷତି ପହଞ୍ଚାଉଛନ୍ତି ନିଶା କବଳିତ ଯୁବକମାନେ। କିପରି ସମାଜରୁ ଏହି ମାରାତ୍ମକ ବ୍ୟାଧି ନିଶା ବା ଡ୍ରଗ୍ସକୁ କିପରି ଦୂରେଇ ଦିଆଯାଇପାରିବ, ଏନେଇ କୁଜଙ୍ଗ ଓ ପାରାଦୀପ ଅଞ୍ଚଳର ପ୍ରମୁଖ ସଚେତନତାର ବାର୍ତ୍ତା ବହନ କରୁଥିବା ବାଣୀଧାରା ପରିବାର ତରଫରୁ ହନୁମାନ ମନ୍ଦିରଠାରୁ ସାଇକେଲରେ ଶୋଭାଯାତ୍ରା ବାହାରି ପାରାଦୀପର ମୁଖ୍ୟ ବଡ଼ପଡ଼ିଆ ବଜାର ଥାନା ଛକ ନିକଟରେ ଶୋଭାଯାତ୍ରା ପହଞ୍ଚିଥିଲା। ପାରାଦୀପର ବିଭିନ୍ନ କଲୋନୀ ଛକରେ "ସେ ଟୁ ନୋ ଡ୍ରଗ୍ସର ନାରା ଦିଆଯାଇଥିଲା ଏହି ସଂଗଠନ ପକ୍ଷରୁ। ଏହି କାର୍ଯ୍ୟକ୍ରମରେ ପାରାଦୀପ ଓ କୁଜଙ୍ଗ ଅଞ୍ଚଳର ବୁଦ୍ଧିଜୀବୀ, କଲେଜ ଛାତ୍ରଛାତ୍ରୀ ଯୋଗଦେଇ ଆଜିର ମାନବ ସମାଜରେ ମାରାତ୍ମକ ବ୍ୟାଧି ପାଲଟିଥିବା ନିଶା ସେବନକୁ କିପରି ଦୂରେଇ ଦିଆଯାଇପାରିବ, ଏନେଇ ବାଣୀଧାରା ସଂଗଠନର କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ନେଇ ସଂଗଠନକୁ ପାରାଦୀପର ସବୁ ମହଲରୁ ସ୍ୱାଗତ କରାଯାଇଛି।
ଗତିକୃଷ୍ଣ ଶତପଥୀ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ମ୍ୟାକ୍ସିମମ୍ ଜାଗାରେ ଇଲିଗାଲ ଡ୍ରଗ୍ସ କାରବାର ହେଉଛି, ଯେଉଁଟାକି ଆପଣମାନେ ଆମେ ବ୍ରାଉନ୍ ସୁଗାର, ହେରୋଇନ୍, ପାଉ ଫାଉ ବୋଲି ଯେଉଁ ଲୋକାଲ୍ ଭାଷାରେ ଆମେ ଶୁଣୁଛେ ସେଟା। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ସୋସାଇଟିରେ ଆମେ ଦେଖିବାକୁ ଗଲେ 1 to 1.5% ବର୍ତ୍ତମାନ ସେଇ ଇଲିଗାଲ ଡ୍ରଗ୍ସ କନଜମ୍ପସନ୍ କରୁଛନ୍ତି। ତେଣୁ ଏଇଟା ଯେତେବେଳେ ଆଗାମୀ ଦିନରେ ବଢ଼ିଯିବ, ଦିନକୁ ଦିନ ଡେ ଟୁ ଡେ ଏଇଟା ଗ୍ରୋ କରୁଛି, ଯେତେବେଳେ ବଢ଼ିବ, ଯେତେବେଳେ 5% ପରି ପହଞ୍ଚିବ, ସେତେବେଳେ ସାଧାରଣ ଲୋକଟେ ସମାଜରେ ଚଳିବା ତା ପାଇଁ ନିହାତି କଷ୍ଟକର ହେଇପାରିବ। ସେଥିପାଇଁ ଆମେ ଯେହେତୁ ସରକାର ଗୋଟେ ଏଡ଼େ ବଡ଼ ମେକାନିଜିମ୍ ଅଛି, ସେ ଡ୍ରଗ୍ସ ବନ୍ଦ କରିବାରେ ତା'ର ବିଭିନ୍ନ ମେକାନିଜିମ୍ ଲଗେଇ ଲୋକଙ୍କୁ ଆରେଷ୍ଟ କରୁଛି, ଧରୁଛି, ସେ ଯେଉଁ କେସ୍ ଫେସ୍ କରୁଛି, ସେସବୁ ତ କଥା କରୁଛି, ତା ଦ୍ୱାରା ମଧ୍ୟ ସମାଧାନ ହେଇପାରୁନି। ତେଣୁ ଆମେ ଗୋଟେ ଛୋଟିଆ ପ୍ରୟାସ ଚିନ୍ତା କରିଛୁ ଯେ ଆଜ୍ଞା, ପ୍ରତି ପରିବାରରେ ପ୍ରତି ବ୍ୟକ୍ତିକୁ ଆମେ ସଚେତନ କରାଇବା ଯେ ଆମେ ଡ୍ରଗ୍ସ ଖାଇବାନି। ଡ୍ରଗ୍ସ ଖାଇବା ଦ୍ୱାରା ଆମମାନଙ୍କର କ'ଣ କ'ଣ ସୋସାଇଟିରେ କ'ଣ ଇମ୍ପାକ୍ଟ ପଡ଼ୁଛି, ଆମର ଶାରୀରିକ କ'ଣ ଇମ୍ପାକ୍ଟ ପଡ଼ୁଛି, ଏକାଡେମିକ୍ କ୍ୟାରିୟରରେ କ'ଣ ଇମ୍ପାକ୍ଟ ପଡ଼ୁଛି, ଫାଇନାନ୍ସିଆଲି କ'ଣ ଇମ୍ପାକ୍ଟ ପଡ଼ୁଛି, ଫ୍ୟାମିଲିରେ କ'ଣ ଇମ୍ପାକ୍ଟ ପଡ଼ୁଛି, ଏହାଦ୍ୱାରା କ୍ରାଇମ୍ କେମିତି ହେଉଛି, ତେଣୁ ସୋସାଇଟିରେ କ'ଣ ଇମ୍ପାକ୍ଟ ପଡ଼ୁଛି, ଏଇସବୁ କଥାର ସଚେତନତା ନେଇକରି ଆମେ ପ୍ରତି ପରିବାରରେ ଆମେ ସଚେତନତା ତିଆରି କରିବା ପାଇଁ ଚେଷ୍ଟା କରୁଛୁ କି ଆମେ କେହି ଡ୍ରଗ୍ସ ଖାଇବାନି। ଯଦି ଆମେମାନେ ଡ୍ରଗ୍ସ ନ ଖାଇବା, ତାହେଲେ ବିକିଲା ବାଲା ମଧ୍ୟ ରହିବେନି। ତେଣୁ ଆମକୁ ପ୍ରଥମେ ସଚେତନ ହେବା ପାଇଁ ପଡ଼ିବ, ପରିବାରରେ ପ୍ରତ୍ୟେକ ବ୍ୟକ୍ତିକି ସଚେତନ ହେବା ପାଇଁ ପଡ଼ିବ, ଆମ ପରିବାରର ଭବିଷ୍ୟତକୁ ଆମକୁ ସଚେତନତା କରିବା ପାଇଁ ପଡ଼ିବ, ଛାତ୍ରମାନଙ୍କୁ ସଚେତନ କରିବା ପାଇଁ ପଡ଼ିବ ଯେ ଡ୍ରଗ୍ସ ଖାଇବା ଦ୍ୱାରା ଆମର କ'ଣ କ'ଣ କ୍ଷତି ହେଉଛି। ତେଣୁ ସେଇ ସଚେତନତାକୁ କାର୍ଯ୍ୟକ୍ରମକୁ ନେଇକରି ଆମେ ଆଜି ଗୋଟେ ସାଇକେଲ ଶୋଭାଯାତ୍ରା କରିଥିଲୁ ପାରାଦୀପରେ।
Bureau report, Om TV Odia.